Good morning, Jay Jagannath, welcome to my channel. ଆଜି ପଞ୍ଚୁକର ସେକେଣ୍ଡ ଦିନ। ଏବେ ଆମେ ମନ୍ଦିରରୁ ଆସିଲୁଣୁ। ଆସିକି ଏବେ ମାନେ ଘର କାମ କରୁଛି, ଯେଉଁ ଠାକୁର ପୂଜା କରିବି, ତାପରେ ଟିକେ ଯେଉଁ ହିଙ୍ଗୁଳାଙ୍କ କତିକି ଯିବି ବୋଲି ଭାବୁଛି। ଆଉ ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି କ'ଣ କ'ଣ ହେଉଛି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। କମେଣ୍ଟ ମାଧ୍ୟମରେ କହିବେ କ'ଣ ଭୁଲ ଠିକ୍ ରହୁଛି। ଆଉ ହେଉଛି ଏବେ ତ ଏଇ କାମ, ମାନେ କିଛି ବି କାମ ହେଇନି, ଆଗେ ମନ୍ଦିର ପଳେଇଲୁ ହେଲା। ହଉ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କଥା ନୋଟିସ୍ କରନ୍ତୁ, ମୁଁ ଯଦି ସକାଳୁ ଗାଧେଇଛି ବୋଲି ମୋ ମୁହଁ କେମିତି ଫୁଲି ଯାଇଛି, କେତେ ବଡ଼ ବଡ଼ ମୁହଁ ହେଇଯାଇଛି, ଫୁଲି ଯାଇଛି ପୁରା ଆଖି। ତାଙ୍କର ଶୋଇଛନ୍ତି, ଆଜି ଛୁଟି ନେଇଛନ୍ତି। କାଲି ଯେହେତୁ ମାନେ ଯେଉଁ ଖଡ଼ଗପୁର ଯାଇଥିଲେ, ଛୁଟି ନେଇଛନ୍ତି। ଆଉ ହେଉଛି ସେ ଉଠିଲେ ଆମେ ଯିବୁ ମା ହିଙ୍ଗୁଳା ପାଖକୁ। ଆଉ ମାନେ ଆଉ ଦୁଇଟା ତିନିଟା ରହିଲା, ମୁଁ ତିନିଟା ସାୟଦ ଯାଇପାରେ ନ ଯାଇପାରେ କିଛିଟା ପ୍ରୋବ୍ଲେମ୍ ପାଇଁ। ସେଥିପାଇଁ ଆଜି ଟିକେ ପଳେଇବି ଠାକୁରଙ୍କ କତିକି। ତ ପଞ୍ଚୁକ ଆଉ ଏବେ ସିମେଇ କରିବା, ସିମେଇ କରିବା, ସମସ୍ତେ ଖାଇବେ। ଆଉ ମୋର ସିମେଇ କ୍ଷୀରି ପ୍ରସ୍ତୁତ ହେଇଗଲା। ଏଠି ମୋର ସିମେଇ କ୍ଷୀରି ରେଡ଼ି ହେଇଗଲା। ଦେଖନ୍ତୁ, ସିମେଇ କ୍ଷୀରି ରେଡ଼ି ହେଇଗଲା। ମୁଁ କିଛି ରେସିପି ସେୟାର କରିପାରୁନି ଏଥିପାଇଁ ଯେ ମାନେ ମୁଁ ଗୋଟେ ହାତରେ ଫୋନ୍ଟା ଧରୁଛି ନା, ଆଉ ଗୋଟେ ହାତରେ ମୁଁ ମାନେ କିଛି ସେୟାର କରିପାରୁନି। ପୁଅ ଇଆଡ଼େ ଚଗଲା ହେଉଛି, ଆଉ କରିପାରୁନି, ସେଥିପାଇଁ ଏମିତି ଦେଖାଉଛି ଆଉ କିଛି। ଆଉ ତାପରେ ବହୁତ ଦିନ ହେଲା ମୁଁ ବ୍ଲଗିଂ କରିନି, ମାନେ ସାୟଦ ଦିୱାଲିଠୁ ମୁଁ କରିନି। ମାନେ ଏତେ ବ୍ୟସ୍ତ ରହୁଛି, ପୁଅ ଚଗଲା ହେଉଛି, ପୁଅର ଚଗଲା ବି ପୁରା ବଢ଼ିଗଲାଣି। ଆଉ ତାର ସ୍କୁଲ ଦେଖୁଛି, କେଉଁ ସ୍କୁଲ ମୋତେ ଭଲ ଲାଗିଲା, ସେ ସ୍କୁଲରେ ତାକୁ ଆଗେ ଛାଡ଼ିବି, ତାପରେ ଯାଇକି ଯେଉଁ କଥା। ଖାଇବା ରେଡ଼ି ହେଇଗଲା, ସିମେଇ କ୍ଷୀରି ଆଉ ହେଉଛି ରୁଟି। ଆମେ ରୁଟି ଆଉ ସିମେଇ ହେଇଗଲା। ରୁଟି ସିମେଇ ବୋଉକୁ ଦେଇଦେଲି ଖାଇବା ପାଇଁ। ଆଉ ହେଉଛି ମୁଁ ଟିକେ ଯିବି ହିଙ୍ଗୁଳା ମନ୍ଦିର, ଯେମିତିକି ଆପଣଙ୍କୁ କହିଥିଲି ହିଙ୍ଗୁଳା ମନ୍ଦିର ଯିବି। ହିଙ୍ଗୁଳା ମନ୍ଦିରରୁ ଆସିଲା ପରେ ଯାଇକି ମୁଁ ଖାଇବି। ଆଉ ଟିକେ ମାଆଙ୍କ କତିକି, ମାନେ ମୁଁ ବର୍ଷରେ 2-3 ଥର ଯାଏ ହଜବେଣ୍ଡଙ୍କ ସାଙ୍ଗରେ। ମୁଁ ଟିକେ ମାଆଙ୍କୁ ମୋ ଦୁଃଖ ଜଣେଇକି ଆସେ। ଦୁଃଖ ସୁଖ ତ ଲାଗିଛି, ଫିର୍ ବି ମୁଁ ଦୁଃଖ ଟିକେ ଜଣେଇକି ଆସେ। ଆଉ ହେଉଛି ଟିକେ ଦୀପ ଜାଳିକି ଆସିଲେ ଶାନ୍ତି ଲାଗିବ। ଏଇଠି ଆମେ ମାଆଙ୍କ କତିକି ଯାଉଛୁ ଗାଡ଼ିରେ ବସିକି। ସେଠି ଗଲା ପରେ ମାନେ ଏତେ ସୁନ୍ଦର ମାନେ ବାଗା ହେଉଛି, ମାନେ ଯେଉଁ ହେଉଛି ମାନେ ହିଙ୍ଗୁଳା ମନ୍ଦିର। ଆଉ ଠାକୁରଙ୍କୁ ପୂଜା କଲୁ, ପୂଜା କରିକି ଆସିଲୁ। ଆସିଲା ପରେ ତାପରେ ଆମର ସେଠି ସଞ୍ଚୁଲା ହାଟ ଅଛି, ସେଠି ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ସେଠିକି ଆଉ ଗଲୁନୁ, ପୁଅ ଯେହେତୁ ଚଗଲା ହେଉଛି। ଏଇଠି ବି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଛି ପୁଅ କେତେ ଜୋର ଧାଉଁଛି, ମାନେ ସେ କାହାକୁ ମାନୁନି। ଆଉ ସଞ୍ଚୁଲା ଯେଉଁ ହାଟରେ, ମାନେ ଆମର ସେଇଠି ବିରାଟ ବଡ଼ ହାଟ ଅଛି, ସଞ୍ଚୁଲା ହାଟ, ସେଇଠି ସବୁ ମିଳେ। ଆଉ ହେଉଛି ସେଠି ମୁଁ ଖାଇଲି, ଗୋଟେ ଭଲ ମାନେ ବିରି ବରା କରନ୍ତି। ଆଉ ସେଠି ମାନେ ଯେଉଁ ବିନା ପିଆଜ ରସୁଣ, ସେଠି ଖାଇଲି ବରା, ଘୁଗୁନି, ଇଟିଲି। ଆଉ ପୁଅ ଖାଇଲି ଶୁଖିଲା ଇଟିଲି ଖାଇଲା, ହଜବେଣ୍ଡ ତିନିଟା ଇଟିଲି ଖାଲି ଖାଇଲେ। ଆଉ ତାପରେ ମାର୍କେଟରେ ବୁଲିକି ପରିବା ଦେଖୁଥିଲୁ। ପରିବା କିଛି ମନ ମାନେ ମନ ଗଲୁନୁ, ଏଠି ଯା ସେଠି ସେଇଆ, ସେଥିପାଇଁ ଆଉ କିଛି ସେଠି କିଣିଲୁନୁ। ସେଠୁ ସିଧା ଆମେ ପଳେଇ ଆସିଲୁ। ଆଉ ହେଉଛି ଆସିକି ଘରେ ହଜବେଣ୍ଡକୁ ଚୁଡ଼ା କଦଳୀ ଚକଟି ଦେଲି, ସେ ଖାଇଲେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, like, share, subscribe please please କରିବେ। ହାଟ। ଏଇଟା ହେଉଛି ରାଧାକୃଷ୍ଣ ଲକ୍ଷ୍ମୀନାରାୟଣ ମନ୍ଦିର, ସଞ୍ଚୁଲା ହାଟ ଏଇଟା। ଚୁଡ଼ା, ଦହି, କଦଳୀ, ନଡ଼ିଆ, ଗୁଡ଼ ସବୁ ଚକୁଟୁଛି, ସେ ଖାଇବେ ବୋଲି ତାଙ୍କର ଖାଇବା। ଏବେ।